ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ହୋଲି। ପବିତ୍ର ହୋଲିରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା and ଶୁଭକାମନା। ଓଡ଼ିଶାର ପ୍ରତ୍ୟେକ ଘରେ ହୋଲିରେ ବନୁଥିବା ଖିରି ପିଠା ରେସିପି ନେଇକି ମୁଁ ଆଜି ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆମ ଘରେ ହୋଲିରେ ଆରିସା ପିଠା ଏବଂ କ୍ଷୀରି ବନାଯାଏ। ଆରିସା ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 800 ଗ୍ରାମ ଚାଉଳ ଗୁଣ୍ଡ ନେଇଛି। ଚାଉଳକୁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି, ତାପରେ ଛାଣିକି ଚୁନା କରି ନେଇଛି। ମୁଁ ଏଠି କିଛି ଚିନାବାଦାମ ନେଇଛି, ହାଫ୍ ଚାମଚ ପାନମଧୁରୀ ନେଇଛି, ଗୋଟେ ଫାଳ ନଡ଼ିଆକୁ କାଟିକି ନେଇଛି, 500 ଗ୍ରାମ ଗୁଡ଼ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେବା। ଏଥିରେ ଆମେ ଗୁଡ଼କୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚି ନେବା, ଯେମିତି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ଆମର ଏଠି ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ପାନମଧୁରୀ ଦେଇଦେବା। ଚିନାବାଦାମକୁ ଏଡ଼୍ କରିଦେବା। କଟା ନଡ଼ିଆକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ଚୁନାକୁ ଦେଇକି ଗୋଳେଇ ନେବା, ନହେଲେ ଚୁନା ପିଣ୍ଡା ହେଇଯିବ। ଦେଖନ୍ତୁ, ସବୁ ଚୁନାକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଚୁନା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖଳି ଥଣ୍ଡା ହେବା ଭିତରେ ଆମେ କ୍ଷୀରି ବନେଇ ନେବା। କ୍ଷୀରି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। କ୍ଷୀରି ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ଧୋଇକି ନେଇଛି। ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। କିଛି କାଜୁ, କିସମିସ୍, ଚିନାବାଦାମ ନେଇଛି। କିଛି ମିଲ୍କ ମେଡ଼୍ ନେଇଛି। ଚିନି ନେଇଛି। 3ଟି ଗୁଜୁରାତିକୁ ନେଇଛି। କିଛି ପାଣି ନେଇଛି। 1 ଲିଟର କ୍ଷୀର ନେଇଛି। 2 ଚାମଚ ଘିଅ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକରକୁ ଗରମ କରିନେଇଛି। ଆମେ ଆଜି ପ୍ରେସର କୁକରରେ କ୍ଷୀରି ବନେଇବା। କ୍ଷୀରି ଆମର ଇଜିଲି ହେଇଯିବ। ଏଥିରେ ଆମେ 2 ଚାମଚ ଘିଅ ଦେଇଦେବା। ତାପରେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ହାଲକା ଭାବରେ ଭାଜି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଥିରେ ଆମେ 3ଟି ଗୁଜୁରାତିକୁ ଦେଇଦେବା। ଗୁଜୁରାତି ଦେଲେ କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଥିରେ ଏବେ ରଖିଥିବା ଚାଉଳକୁ ଦେଇଦେବା। କିଛି ସମୟ ଭାଜି ନେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଏବେ କିଛି ପାଣି ଦେଇଦେବା। ଏଥିରେ ଏବେ ରଖିଥିବା ନଡ଼ିଆକୁ ଏଡ଼୍ କରିଦେବା।
ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକରର କଭର ଦେଇକି 4ଟି ହୁଇସିଲ୍ ଆସିବାକୁ ଦେବା। ଦେଖନ୍ତୁ, ହୁଇସିଲ୍ ଆମର ଆସିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଅଟୋମେଟିକ୍ ଏୟାର ନଗଲା ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକରର କଭରକୁ ମୁଁ ଖୋଲି ନେଉଛି। ଚାଉଳ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏକୁ କ୍ଷୀରି ବନେଇ ନେବା। ଏବେ ଏଥିରେ ରଖିଥିବା ଆମେ କ୍ଷୀରକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଫୁଟିବାକୁ ଦେବା। ଏବେ ଆମେ ଏଥିରେ ରଖିଥିବା ଚିନିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଚିନି କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ମିଲ୍କ ମେଡ଼୍କୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀରି ଆମର ଏଠି ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ପିଠା ବନେଇ ନେବା। ଦେଖନ୍ତୁ, ଖଳି ଆମର ଏଠି ଥଣ୍ଡା ହେଇଯାଇଛି। ଏବେ ଆମେ ଏକୁ ଭଲ ଭାବରେ ଚକଟି ନେବା। ଯେମିତି ଖଳି ଆମର ଏଠି ଭଲ ଭାବରେ ନରମ ହେଇଯିବ। ଦେଖନ୍ତୁ, ଖଳି ଆମର ଏଠି ଭଲ ଭାବରେ ନରମ ହେଇଯାଇଛି। ଦେଖନ୍ତୁ, ଖଳି ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଏକୁ ଛାଣି ନେବା। ମୁଁ ଏଠି ଗୋଟେ ରିଫାଇନ୍ ତେଲର କଭରକୁ କାଟିକି ଧୋଇକି ତେଲ ଲଗେଇ ନେଇଛି। ମୁଁ ଏଇଥିରେ ପିଠା ବନେଇବି। ଏମିତି ଅଳ୍ପ ଅଳ୍ପ ନେଇକି ଗୋଲ ଗୋଲ କରିକି ସେଥିରେ ଏମିତି ଗୋଲ ଗୋଲ କରିକି ରଖିନେବେ। ଦେଖନ୍ତୁ, ପିଠା ଆମର ଏଠି ବହୁତ ବଢ଼ିଆ ସେ ହେଉଛି, ହାତରେ ଲାଗୁନି। ଏମିତି ବନେଇ ନେବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଇ ସାଇଜରେ ପିଠା ଗୁଡ଼ିକୁ ବନେଇ ନେବେ। ମୁଁ ଏଇଭଳି ସବୁ ପିଠା ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ତେଲକୁ ଗରମ କରିନେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର କେମିତି ଫୁଲିଛି। ପିଠା ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ତେଲରେ ବାକି ସବୁ ପିଠା ଗୁଡ଼ିକୁ ଛାଣି ନେବା। ସବୁ ପିଠା ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ଦେଖନ୍ତୁ, କ୍ଷୀରି ପିଠା ଆମର ଏଠି ରେଡ଼ି ହେଇଗଲା।
ହୋଲିରେ ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଖୁସିରେ ଅବିରରେ ହୋଲି ଖେଳନ୍ତୁ, କଲର୍ ଠାରୁ ଦୂରେଇ ରୁହନ୍ତୁ। ହ୍ୟାପି ହୋଲି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।